ଆଜି ୟୁଥ୍ ୱାନ୍ ଇନ୍ ଅଲ୍ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି ହେଉଛି, ବହୁତ ଯୁବ ବନ୍ଧୁମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି। ସଂସ୍କୃତି ଗୋଟେ ଆମର ଜୀବନର ଗୋଟେ ଅଂଶ। ନାଚ, ଗୀତ, ଖେଳ କୁଦ ସବୁ ମଣିଷକୁ ଆହୁରି ଆଗକୁ ବଢ଼େଇଥାଏ, ବ୍ୟକ୍ତିତ୍ୱକୁ ଆହୁରି ପରିପୁଷ୍ଟ କରିଥାଏ। ଆମ ରାଜୁଠୁ ଆରମ୍ଭ କରି ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ଭାଇମାନେ, ସାନ ଭାଇମାନେ କରିଛନ୍ତି, ହେଲା, ସେମାନେ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ହେବ। ନବ ବି ଆମର ଏକ୍ସ କର୍ପୋରେଟର ବି ଅଛି।
ସାର୍, ୱାନ୍ ଇନ୍ ଅଲ୍ ବହୁତ
ବ୍ଲଡ଼ଟା ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ, ନିଜ ଇଚ୍ଛାରେ ହିଁ ଦିଅନ୍ତି, ବୁଝିପାରୁଛ? ଯେଉଁମାନେ ଦିଅନ୍ତି ତାଙ୍କୁ ବହୁତ ଉତ୍ସାହିତ ବି କରାଯାଏ। ତୁମେ ଜାଣିଛ, ବ୍ଲଡ଼ ତ ନା ବହୁତ ଜାଗାରେ କରିଛି, ସେମାନେ ବି କରିଛନ୍ତି, ଭାଇମାନେ ସବୁ ଯାଇକିରି କରିଛନ୍ତି ବହୁତ ଇଏ ହେଲା। ତେଣୁ ସେଥିପାଇଁ ସେମାନେ ଧନ୍ୟବାଦ ପାତ୍ର ହେଲା।
ଅଲ୍ ଫାଉଣ୍ଡେସନ ତରଫରୁ ଯେଉଁ ଆଜି କଲଚରାଲ ପ୍ରୋଗ୍ରାମ ହେଉଛି, ଆପଣ ଏଥିରେ ପାର୍ଟିସିପେଟ୍ କରିକି ନିଜକୁ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି, ନିଜର ମାନେ ସ୍ପେୟାର କରନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ମୋ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଢେର ସାରା ଅଭିନନ୍ଦନ। ଆଡ଼ଭାନ୍ସ ନ୍ୟୁ ଇୟର୍, ମାନେ ଆମର ଯେଉଁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତେବେ
One in All.
One in all ଯେଉଁ ଆମର ଅର୍ଗାନାଇଜେସନ୍ ଅଛି ବା କଲଚରାଲ ପ୍ରୋଗ୍ରାମଟି ଚାଲିଛି, ତାକୁ ଯେଉଁ ମାନେ ଯେଉଁ ଭାଇମାନେ, ଯେଉଁ ଅନୁଷ୍ଠାନ ସହଯୋଗ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ରାଜୁ ଭାଇ, ରାଜୁ ଭାଇ।
ହଁ, ରାଜୁ ଭାଇ ଆଉ ଜୀବନ ଭାଇ, ମୋର ସାନ ଭାଇଟି ମୋତେ ସେ ଡାକିଥିବାରୁ ଅଶେଷ ଧନ୍ୟବାଦ ତାଙ୍କୁ। ତେବେ ଏତିକି ଗୋଟାଏ କଥା କହିବି, ଆଜି ଯେଉଁ ଅନୁଷ୍ଠାନଟି ଚାଲିଛି, ଏ ଯାହା ଜନସେବା କାର୍ଯ୍ୟ, ସମସ୍ତଙ୍କୁ କେମିତି ସାହାଯ୍ୟ କରିବେ, ସମସ୍ତଙ୍କୁ କେମିତି ଆମ ଓଡ଼ିଶା ଭାଷା ମାନେ ଯାହା ବି ହେଉଛି ତାକୁ କେମିତି ମଜବୁତ କରିବେ, ସେଇ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ତେବେ ସବୁ ଆମରି ଏଇ ଯୁବଗୋଷ୍ଠୀମାନେ ଆଜି ବହୁତ ବିଶୃଙ୍ଖଳା ହେଇଯାଇଛନ୍ତି। ବେଶୀ ପାର୍କ, ଫିଲ୍ମ ଏଇସବୁ କଳା ମାନେ ଆଡ଼ୁ ସାଡ଼ୁଆ ଅଲଗା ନୀତି ଚକ୍କରରେ ରହିଛନ୍ତି, କିନ୍ତୁ ଆଜି ଜନସେବା କାର୍ଯ୍ୟରେ କ୍ଷେତ୍ରରେ କୌଣସି ଯୁବଗୋଷ୍ଠୀମାନେ ନାହାନ୍ତି। ମୁଁ ଆଜି ସେଇ ଯୁବଗୋଷ୍ଠୀମାନଙ୍କୁ ସଚେତନ କରିବାକୁ ଚାହେଁ ଯେ ଆଜି ସେମାନେ ଏଇ ଅନୁଷ୍ଠାନକୁ ଦେଖି ସାରିଲା ପରେ ସେମାନେ ଯଦି ପ୍ରକୃତରେ ମଣିଷ ହେଇଥିବେ, ପ୍ରକୃତରେ ଯଦି ଓଡ଼ିଆ ରକ୍ତ ତାଙ୍କଠି ବହୁତ ହେବ, ଯଦି ଓଡ଼ିଆ କଳା ସଂସ୍କୃତି ବଞ୍ଚାଇବାକୁ ଚାହୁଁଛନ୍ତି ବା ଓଡ଼ିଆର ଯେଉଁମାନେ ଅବହେଳିତ ପିଲାମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଆଗେଇ ଆସିବେ ଏଇ ଅନୁଷ୍ଠାନକୁ ଦେଖି ସାରିଲା ପରେ। କାରଣ ଏ ଅନୁଷ୍ଠାନର ଲକ୍ଷ୍ୟ ହେଲା ଜନସେବା କାର୍ଯ୍ୟ କରିବେ, କୌଣସି କିଏ କେଉଁଠି ଅସୁବିଧାରେ ଅଛି ସହଯୋଗର ହାତ ବଢ଼େଇବେ। ଏଇ ଯୁବଗୋଷ୍ଠୀମାନେ ଯଦି ଏଇ ପିଲାମାନେ ଆଜିକା ଡେଟ୍ରେ ଯେଉଁ ଫିଲ୍ମ ପଡ଼ିଛି ତାକୁ ଦେଖିବାକୁ ଯାଉନାହାନ୍ତି, ସେଇ ସମୟକୁ ଜନସେବା କାର୍ଯ୍ୟରେ ଲଗାଉଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ଅଛି? ମୁଁ ଆଜି କହୁଛି, ବାହାର ଚଳଚ୍ଚିତ୍ର ପଡ଼ିଛି, ଆଜି ଲକ୍ଷାଧିକ ଟଙ୍କା ଦେଇକି ତୁମେ ଦେଖୁଛ, ଚଳଚ୍ଚିତ୍ରରେ ଗର୍ବ ଅନୁଭବ କରୁଛ, ଅମକ ସମକ। ଆଜି ସେ ଓଡ଼ିଆ ଚଳଚ୍ଚିତ୍ର ଯଦି ତୁମକୁ ଖରାପ ଲାଗୁ, ନିଜ ଭାଇର ନିଜ ପୁଅର ସେ ଚଳଚ୍ଚିତ୍ର, ତାକୁ ଦେଖିବାରେ କୁଣ୍ଠାବୋଧ କ'ଣ ଅଛି? ତେଣୁ ମୁଁ ଏତିକି କହିବି, ସେଇ ଖର୍ଚ୍ଚ ଓଡ଼ିଆ ଚଳଚ୍ଚିତ୍ର ପାଇଁ ହେଉ, ସେଇ ଖର୍ଚ୍ଚ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ହେଉ, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନରେ ଶୋଉଛନ୍ତି, ତାଙ୍କ ଗୋଟେ ଦେହରେ ଗୋଟେ ବସ୍ତ୍ର ନାହିଁ, ତୁମେ 90 ଟଙ୍କାର ଗୋଟେ କମଳ ଦେଇଦେଲେ ତୁମର କ'ଣ ବିଲବାଡ଼ି ବିକ୍ରି ହେଇଯାଉଛି? ତାଙ୍କୁ ଦେବା କଥା। ମିଠା ପଦେ କଥା ନାହିଁ। ହଲ୍କୁ, ଫିଲ୍ମ ହଲ୍କୁ ଦେଖିବାକୁ ଯାଉଛ, ସେଇଠି କିଏ ଗୋଟେ ହାତ ବଢ଼ୁଛି, ମୋ ଘରେ ଚାକର ରହିବୁ ଏମିତି ବୋଲି ତାକୁ ସମ୍ବୋଧନ କରୁଛନ୍ତି। ଆଜି ଭଗବାନ ତାଙ୍କୁ ଅସୁବିଧା ରଖିଛନ୍ତି, ପୁଣି କାଲି କେତେବେଳେ ଯଦି ସେମିତି ହୁଏ, ଆଜି ସେମାନେ ଭଲରେ ହେବେ। କେତେବେଳେ ଅହଂଭାବ ଦେଖେଇ କୌଣସି କାହାକୁ ଆକ୍ଷେପ କରିବା ସେଇଟା କାହାର ବି ଉଦ୍ଦେଶ୍ୟ ନୁହଁ କି ସେଇଟା ସବୁ କରିବା ଅନୁଚିତ। ତେଣୁ କହିବି, ଆଜି ୱାନ୍ ଇନ୍ ଅଲ୍ ଯେଉଁ ଅନୁଷ୍ଠାନଟି ଅଛି, ସେଇଟା ସମଗ୍ର ଆମର ଯେଉଁ ଓଡ଼ିଶାବାସୀ ସମସ୍ତେ ତାକୁ ଦେଖିବା ଦରକାର, ଜାଣିବା ଦରକାର ଆର ଉଦ୍ଦେଶ୍ୟ କ'ଣ। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜି ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ଏଇ ଯେଉଁ ଅନୁଷ୍ଠାନର ଯେଉଁ ମୂଳ କଥା ସର୍ବ ସମ୍ମୁଖ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର, ସଚେତନ ହେବା ଦରକାର।
ଜାନା, ଏଇ ୱାନ୍ ଇନ୍ ଅଲ୍ ଅର୍ଗାନାଇଜେସନ ଆପଣ କେତେ ବର୍ଷ ହେଲା ଜଡ଼ିତ ହେଲେଣି ଆଉ ଏ ଅନୁଷ୍ଠାନର କ'ଣ କ'ଣ ସବୁ ସେବା କରୁଛନ୍ତି? ବ୍ଲଡ କରିକି ବୃକ୍ଷରୋପଣ କ'ଣ ସବୁ ସେବା କରୁଛନ୍ତି?
ସେବା, ହଁ। ସବୁ ବୃକ୍ଷରୋପଣ କରୁଛନ୍ତି ଆଉ ବ୍ଲଡ଼ ଡୋନେସନ୍। ବୃକ୍ଷରୋପଣଟା ଗୋଟେ ସମାଜର ଗୋଟେ ସାମାଜିକକୁ ସନ୍ତୁଳିତ କରିବା ପାଇଁ, ଆଉ ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି, ଯୁବଗୋଷ୍ଠୀମାନେ, ବହୁତ ଯୁବଗୋଷ୍ଠୀ ଭାଇ ଭଉଣୀମାନେ ସେମାନେ ବ୍ଲଡ଼ ଦେଉଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଢେର ସାରା ଅଭିନନ୍ଦନ ଏଇଥିପାଇଁ ଜଣାଉଛି ଯେ ସେ ନିଜ ରକ୍ତ ସେ ତା ନିଜ ଭାଇ ଭଉଣୀକି ଦେଇଥାନ୍ତା, ସମାଜକୁ କାହିଁ ଦେଉଛି ନା? ସିଏ ସମାଜକୁ ଦେଖାଇ ଦେବାକୁ ଚାହେଁ ଯେ ଯଦି ମୁଁ ସାହାଯ୍ୟ କରୁଛି, ମୁଁ ଖାଲି କ'ଣ ମୋ ବାପା ମାଆର, ମୋ ପରିବାରର, ଆଉ କାହାର ଓଡ଼ିଶାବାସୀଙ୍କର କାହାର ନୁହେଁ। ତେଣୁ ଏ ଉଦାହରଣ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ୱାନ୍ ଇନ୍ ଯେଉଁ ଅଲ୍ ଯେଉଁ ପ୍ରୋଗ୍ରାମ ଚାଲିଛି ଅନୁଷ୍ଠାନର, ଯେ ଆଜି ସାଂସ୍କୃତିକ ମାନେ ଯେଉଁ ବନ୍ଧୁ ମିଳନ ଯେଉଁ ପ୍ରୋଗ୍ରାମଟି ଚାଲିଛି, ସେଇଟା ସମସ୍ତଙ୍କୁ ସେ କଥାଟି ବାର୍ତ୍ତାଟି ପହଞ୍ଚିବା ଦରକାର। ଏଇଟା ହେଉଛି ମୋର କଥା।
ଧନ୍ୟବାଦ, ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।